ଆପଣଙ୍କର ମୂଳାଙ୍କ 1 ହେବ ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ। ଏହି ସପ୍ତାହରେ କର୍ମକ୍ଷେତ୍ରରେ ନାନା ବାଧାବିଘ୍ନ ଯୋଗୁଁ ମାନସିକ ଅଶାନ୍ତି ପାଇବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରିନିଅନ୍ତୁ। ମଙ୍ଗଳଙ୍କର ନ୍ୟୁମେରିକ୍ ଯନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠିତ କରି ନିଜ ପାଖରେ ଏହି ସପ୍ତାହ ଯାକ ରଖନ୍ତୁ, ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 2। ଯଦି କୌଣସି ବି ମାସର ଆପଣଙ୍କର ଜନ୍ମ ତାରିଖ 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 2। ଏହି ସପ୍ତାହରେ ଆପଣଙ୍କର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ସାମାନ୍ୟ ବିଳମ୍ବ ହୋଇପାରେ। ଏଥିପାଇଁ ଆପଣ ଚନ୍ଦ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ ଏବଂ ଚନ୍ଦନର ତିଳକ ନିଜ ମଥାରେ ଲଗାଇ କର୍ମକ୍ଷେତ୍ରକୁ ଯାଆନ୍ତୁ, ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ମୂଳାଙ୍କ ମୂଳାଙ୍କ 3। ମୂଳାଙ୍କ 3 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ଆପଣଙ୍କର ଏହି ସପ୍ତାହଟି ଶୁଭ ଅଶୁଭ ମିଶ୍ରିତ ଫଳ ପାଇବେ। କିଛି ବି କିଛି ଅସୁବିଧା ହେଇପାରେ, ବ୍ୟବସାୟରେ କିଛି କ୍ଷତି ହେଇଯାଇପାରେ, କିନ୍ତୁ ନୂତନ ବ୍ୟବସାୟ ପାଇଁ ଆପଣ ମନୋନିବେଶ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭତ୍ୱର ନିରାକରଣ ପାଇଁ ଆପଣ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ମୂଳାଙ୍କ 4। ମୂଳାଙ୍କ 4 ହେଉଛି ଆପଣଙ୍କର ଜନ୍ମ ତାରିଖ ଯଦି କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ଏହି ସପ୍ତାହରେ ଆପଣଙ୍କର କର୍ମକ୍ଷେତ୍ରରେ ନାନା ପ୍ରକାର ସଫଳତା ପାଇବେ। ମୂଲ୍ୟବାନ ଦ୍ରବ୍ୟ ଏସବୁ ଗ୍ରହକୁ ମଧ୍ୟ କ୍ରୟ କରିବାର ସୁଯୋଗ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ନୀଳ ରଙ୍ଗର ବ୍ୟବହାର ଯଥାସମ୍ଭବ ନିଜର ରୁମାଲ ମାଧ୍ୟମରେ କରନ୍ତୁ କିମ୍ବା ମ୍ୟାକ୍ସିମମ୍ ନିଜର ପୋଷାକ ମାଧ୍ୟମରେ ମଧ୍ୟ କରନ୍ତୁ, ନିଶ୍ଚିତ ଶୁଭତ୍ୱରେ ବୃଦ୍ଧି ହେବ। ଯଦି ଆପଣଙ୍କର ଜନ୍ମ ତାରିଖ 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ହେଇଥାଏ, ବ୍ୟବସାୟରେ ଏହି ସପ୍ତାହରେ ଆପଣଙ୍କୁ ସଫଳତା ମିଳିବ। ଆଗରୁ କରିଥିବା ପୁଞ୍ଜି ନିବେଶରୁ ଆପଣ ନିଶ୍ଚିତ ଭାବରେ ଏ ସପ୍ତାହରେ ଲାଭବାନ ପାଇବେ ଏବଂ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ଧାର୍ମିକ ସ୍ଥାନରେ ସାହାଯ୍ୟ ସହଯୋଗ କରନ୍ତୁ, ତାହେଲେ ଦେଖିବେ ସପ୍ତାହରେ ବହୁ ମାତ୍ରାରେ ଭାଗ୍ୟରେ ଉନ୍ନତି ଘଟିବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 6। ମୂଳାଙ୍କ 6 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ, ଏ ସପ୍ତାହରେ ଯଦି ଆପଣ ଫିଲ୍ମ, ମିଡ଼ିଆ ଆଦି ମନୋରଞ୍ଜନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ, ବହୁତ ଶୁଭଫଳ ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ ମୂଳାଙ୍କ 7। ମୂଳାଙ୍କ 7 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, ଏହି ସପ୍ତାହରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ହଜି ଯାଇଥିବା କିଛି ମୂଲ୍ୟବାନ ଦ୍ରବ୍ୟର ସନ୍ଧାନ ମଧ୍ୟ ମିଳିବ। ଆପଣ ଏହି ସପ୍ତାହରେ ଧାର୍ମିକ ଅନୁଷ୍ଠାନରେ ଯଥାସମ୍ଭବ ସହଯୋଗ କରନ୍ତୁ, କିଛି ଦାନ ଦକ୍ଷିଣା କରନ୍ତୁ କିମ୍ବା କିଛି ଖାଇବା ପାଇଁ ଚାଉଳ ଆଦି ସହଯୋଗ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ ମୂଳାଙ୍କ 8। ମୂଳାଙ୍କ 8 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 8 ତାରିଖ ହେଇଥାଏ, 17 ତାରିଖ ହେଇଥାଏ କିମ୍ବା 26 ତାରିଖ ହେଇଥାଏ, ଏହି ସପ୍ତାହରେ ନୂତନ କାର୍ଯ୍ୟଭାର ହାତକୁ ନେଇ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି। ଏଣୁ ବିଶେଷ କରି ସତର୍କ ରୁହନ୍ତୁ, ଶତ୍ରୁ ମଧ୍ୟ ହଇରାଣରେ ପକାଇ ପାରନ୍ତି। ସତର୍କ ରହି ନିଜର ବ୍ୟବସାୟ, ବାଣିଜ୍ୟ ଏବଂ କର୍ମକ୍ଷେତ୍ରରେ ନିଜ କର୍ମ କରନ୍ତୁ। ଏହି ପ୍ରତିକାର କରିନିଅନ୍ତୁ। ଶନିଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଆପଣ ପାଖରେ ରଖନ୍ତୁ। ଏହା ପ୍ରାଣ ପ୍ରତିଷ୍ଠିତ ହେଇଥିବା ଦରକାର। ଏହା ବହୁତ ଇଜିଲି ମାର୍କେଟରେ ମିଳିଯାଇଥାଏ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାରରେ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ମୂଳାଙ୍କ 9। 9 ହେଉଛି ଯଦି କୌଣସି ବି ମାସର ଆପଣଙ୍କର ଜନ୍ମ ତାରିଖ 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ଏହି ସପ୍ତାହରେ ବିଶେଷ କରି ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ, କାହିଁକିନା ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିପାରନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ସମସ୍ୟାର ନିଦାନ ପାଇଁ ଏବଂ ଶରୀରରେ ଆରୋଗ୍ୟତା ଲାଭ ପାଇଁ ମଙ୍ଗଳଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଆପଣ ସଦାସର୍ବଦା ଏହି ସପ୍ତାହଟି ଯାକ ପାଖରେ ରଖନ୍ତୁ, ଶୁଭଫଳ ପାଇବେ।